ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ଆମର ଇଷ୍ଟ ଦେବୀ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆର୍ ଆଜିର ଦିନ ହଉଛେ ଆଜିରକା ସୋମବାର, ଆର୍ ତାରିଖ ହଉଛେ ଆଜିରକା 7 ତାରିଖ, 11 ମାସ 2022। ଆର୍ ଆଜିରକା କିନି ଅଁଳା ନବମୀ ଏ। ଆପଣମାନେ ତ ଜାନିଛନ୍, ମୁଇଁ 5 ଦିନିଆ କାର୍ତ୍ତିକ ଗାଧୁଛେଁ। ଇଟା କେଭେ ନାଇଁ ଗାଧେ, ଇ ବର୍ଷ ଏକା ଇଟା ଗାଧି ଯାଉଛେ କାର୍ତ୍ତିକ। ଆରୁ ଆଜିରକା ଆମର୍ ଇନୁ ଅଁଳା ତଲ୍ ଆମେ କେନ୍ତା କରି ମାନସୁଁ ଯେ ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ଆମର୍ ଅଁଳା ନବମୀର ପରବଟା କେନ୍ତା କରି ମାନସୁଁ ଯେ ଆମେ କିନି ଆମର୍ ପଡ଼ାର ସମସ୍ତେ ଗୁଟେ ଠାନେ ଏକା ରନ୍ଧା ବଢ଼ା କରସୁଁ, ଭୁଜି କରସୁଁ। ମୁଇଁ ଯେନ୍ ନାଇଁ ବତାସି କି ଆମତଲ୍ ଯେନ୍ ଦେଖାସି, ଆମର୍ ଘର୍ ପାଖେ ଯେନ୍ ଅଛେ ମନ୍ଦିର୍, ହେ ମନ୍ଦିର୍ ନ ଏକା ପୂଜା ପାଠ କରି କରି ଇନୁ ରନ୍ଧା ବଢ଼ା କରି କରି ପଡ଼ା ଯାକି ସଭେ ଗୁଟେ ଠାନେ ଏକା ଖାନା ପିନା କରସୁଁ। ତ ଇଟା କିନି ଇହାଦେ ଟାଇମ୍ ହେଇଗଲାନ 12 ବାଜିଲାନ, ଆର୍ ମୁଇଁ ଆଜି ଉପାସ ଅଛେଁ। ତ ମୁଇଁ ଇଟା କିନି ଆମର୍ କ୍ଲବ୍‌ରେ ହେନ କିନି ତୁନ୍ ଶାଗ୍ କାଟବାର୍ ଲାଗି ବୋଲିକରି ଡକରା ହେଇଛେ। ତ ଆସିକରି ଇଟା ତୁନ୍ ଶାଗ୍ କଟା ବଛା କରୁଛୁଁ ଆଜିର ଭୁଜିର୍ ଲାଗି ବୋଲିକରି। ତ ଚାଲନ୍ ଫେର୍ ମୁଇଁ ଦେଖାସି କାଣା କାଣା ରାନ୍ଧମୁ, କାଣା ନାଇଁ ଯେ। ଦେଖୁନ୍, ବିମ୍, ଗାଜର, ମୂଲା, ଫୁଲକୋବି କାଟୁଛନ୍, ଟମାଟର, ମାଖନ୍। ଇଟା ଦେଖୁନ୍, ଫୁଲକୋବି, ଧନିଆ ପତର, ଇଟା ମାନେ ଆମର୍ ଇହାଦେ କଟା ବଛାଟା ଷ୍ଟାର୍ଟ ହେଇଗଲା। ଦେଖୁନ୍, ଅଁଳା ତଲର୍ ଲାଗି ବୋଲିକରି। ତ ଚାଲୁନ୍ ଫେର୍ ମୁଇଁ ଟିକେ କଟା ବଛା କରିନେସି। ଇଟା ଦେଖୁନ୍, ମୁଇଁ କିନି କ୍ଲବ୍ ଘରୁ ତୁନ୍ ଶାଗ୍ କଟା ବଛା ସରଲା ପରେ ଇଟା ଆମେ ବେଲପତର୍ ତୁଲି ଆଇଛୁଁ। ଆଜିର୍ କିଛି ରେସିପି ବାଲା ବ୍ଲଗ୍ ନାଇଁ ଦେଖେ, କାଁ କରି ବେଲେ ମୁଇଁ କିନି ଆଜି ଉପାସ ଅଛେ, କିଛି ରନ୍ଧା ବଢ଼ା ନାଇଁ କରବାର୍। ଆର୍ ଖୁସିର୍ ବାପା ବି ଘରେ ନାଇନ, ତାପରେ ବାହାରକେ ଯାଇଛନ୍, ତ 4 ବଜେ ଆମେ ଖାଇନା ଆସେ ବୋଲିକରି କହିଲେ। ସେ ଖେଦାପାଲି କାମ୍ ତାକର୍ ହେନ ଚାଲୁଛେ, ତ ହେନକେ ଯାଇଛନ୍, ତ ଖାଇନା ଆସେ ବୋଇଲେ ବେଲେ ମୋର୍ ଲାଗି ମୁଇଁ ତ ଉପାସ ଅଛେ ବେଲେ ମୁଇଁ ଆର୍ କିଛି ରନ୍ଧା ବଢ଼ା ନାଇଁ କରିନ, ହେଥିର୍ ଲାଗି ବୋଲିକରି କିଛି ରନ୍ଧା ବଢ଼ାଟା ନାଇଁ ଦେଖେ। ଇଟା କିନି ଦେଖୁନ୍, ଆମେ ଇଟା ବେଲପତର୍ ଇଟା କିନି କାର୍ତ୍ତିକ କାଲିର୍ କା ତ ସୋଲତା ଉଲାବାର ଅଛେ ନେ, ଆର୍ ରାତିରର୍ ପୂଜା ଲାଗି ବୋଲିକରି ଇଟା ଆମେ ବେଲପତର୍ କିନି ଖୁଜି ଖୁଜି ବାହାର କରଉଛୁଁ, ଦେଖୁନ୍। ଫ୍ରେଣ୍ଡସ୍, ତ ଇଟା ଦେଖୁନ୍, ମୁଇଁ ରେଡି ହଉଛେ, ଅଧା ରେଡି ହେଇଛେ କହୁନ୍ ତ, ଶାଢ଼ୀ ସୁଡ଼ା ପିନ୍ଧଲି ନ, ମେକଅପ୍ ଫେକଅପ୍ ନାଇଁ ହେବାର୍ ତାଲି ଟିକେ, ହେନ୍ତେ ବି ଟିକେ ମେକଅପ୍ ନାଇଁ ହୁଏ ଯେ ସିନ୍ଦୁର ସୁନ୍ଦରା ଟିକେ ଲଗାମି। ଆରୁ ଦେଖୁନ୍, ଇହାଦେ କିନି ସନ୍ଧ୍ୟା ବେଲର୍ କିନି 7 କି ଆରୁ 15 ମିନିଟ୍ ଅଛେ, ଆର୍ ଇହାଦେ ଆମେ ରେଡି ହେଇଗଲୁନ ଅଁଳା ତର ପୂଜା କରବାର୍ ଲାଗି। ତ ଚାଲୁନ୍ ଫେର୍ ମୁଇଁ ବାହାରସି ଆର୍ ଆପଣମାନଙ୍କୁ ବି ଦେଖାସି ଆମେ କେନ ପୂଜା କରୁଛୁ, କେନ୍ତା ପୂଜା କରୁଛୁ, ଆମର୍ ଅଁଳା ତର ଭୁଜି କେନ୍ତା କରି ଆଜିର ଅଁଳା ତର ପର୍ବଟା ମନାଲୁ ଅଁଳା ନବମୀ, ସେସବୁ ମୁଇଁ ଆପଣମାନଙ୍କୁ ଦେଖାମି। ମୋର୍ ଭିଡ଼ିଓରେ ବନି ରହିଥିବେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍। ଦେଖୁନ୍, ଖୁସି ପୁରା ରେଡି ହେଇଗଲାନ, କଲସ୍ କୁଲସା ଧରି କରି କେତେବେଲେ ଯିମା, କେତେବେଲେ ଯିମା ହଉଛେ, ଚାର୍ ଥର ଲେଖା କାନି ସାଇଲାନ ଫିର୍। ଏନେ ବେଟା, ଆସଲେ ନ ପୂଜା କରି? ଯିମା ଯେ। ଚାଲ୍ ପେନ୍ ନେଇ ଯିମା ବୋଲୁଛେ। କାଁ କାନ୍ଦୁଲୁ? ମୁଇଁ ପୁରା ରେଡି ହେଇକରି ଇଟା ପୂଜା କରି ଯିବାର୍ ଲାଗି ବାହାରଲି ନ। ତ ମୁଇଁ ଯାଏସି ପୂଜା କରି। ଇଟା ଦେଖୁନ୍, ମନ୍ଦିରରେ କିନି ଇଟା ଆମେ ପହଲା ପୂଜା କରୁଛୁଁ, ଆରୁ ତାପରେ ଲିଙ୍ଗ ବନାମୁ, ଆରୁ ଏଲା ତଲର ପୂଜା କରମୁ। ଇଟା ଦେଖୁନ୍, ଆମର୍ ରାଧାକୃଷ୍ଣ ମନ୍ଦିରରେ ଆମେ ଇଟା ପୂଜା କରୁଛୁଁ। ଆମର୍ ଇନୁ ଅଛେ, ଆମର୍ ଘର୍ ପାଖେ ଅଛେ, ଆମର୍ ପଡ଼ାର ରାଧାକୃଷ୍ଣ ମନ୍ଦିର, ଦେଖୁନ୍। ତ ଇଟା ଖୁସି ବି ଦେଖିକରି ପୂଜା ପାଠ କରୁଛେ। ଏହା ଦେଖୁନ୍, ଆମେ ଅଁଳା ତରର ପୂଜା ପାଠ କରୁଛୁଁ। ଇଟା କିନି ଲିଙ୍ଗ ବନେଇଛୁଁ, ଆର୍ ତାର୍ ଉପରେ ଇଟା ବେଲପତର, ଫୁଲ୍ କାଣା କାଣା ଯେ ସବୁ ଦେଉଛୁଁ। ଆରୁ କିନି ଇଟା ଦେଖୁନ୍, ଅଁଳା ଗଛଟେ ଫେର୍ ଆନିଛୁଁ। ଅଁଳା ଗଛ ନାଇଁ ହେଲେ ଅଁଳା ତଲ୍ କେନ୍ତା କରି ପୂଜା କର୍ମା କହୁନ୍ ତ? ହେଥିର୍ଲାଗି ଅଁଳା ଗଛଟେ ଇଟା କିନି ମାଗି ଆନିଛୁଁ। ଆରୁ କିନି ଇଟା ପୂଜା କରୁଛୁଁ। ଦେଖୁନ୍, ଏନ୍ତା ପୂଜା କର୍ଲୁ ଆମେ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପୂଜା କରସନ୍ ଯେ ମତେ କିନି କମେଣ୍ଟରେ ବତାବେ। ଆର୍ ଆମର୍ ପୂଜା ପାଠ ତ ଇଟା ହିଁ ଥିଲା। ତ ଦେଖୁନ୍ ଆଗକେ, ମୁଇଁ କିନି ଇନୁ ଟିକେ ମ୍ୟୁଜିକ୍ ଦେଇ ନଉଛେ, କେତେ କଥା କହେମି, ହେଥିର୍ ଲାଗି ଟିକେ ମ୍ୟୁଜିକ୍ ଦେଇ ନଉଛେ। ଭିଡ଼ିଓଟା ଦେଖବାର୍ କେ ବି ଭଲ୍ ଲାଗ୍ବା ମ୍ୟୁଜିକ୍ ଦେଲେ। ତ ଦେଖୁନ୍ ଆଗକେ ଆପଣମାନେ ଆଜ୍ଞା ମାନେ।
ଧନ୍ୟ ଆମ।
ମାସର ଶୁକ୍ଳ ନବମୀ ତିଥି, ଅଁଳା ନବମୀ ରୂପେ ସବୁ ପାଳନ୍ତି। ଶୁଣ ଗୁଣ ଯେତେ ମୋର ମା ଭଉଣୀ, ଅଁଳା ନବମୀ କଥା ଦିଏ ବଖାଣି। ଅକ୍ଷୟ ନବମୀ ଧାତ୍ରୀ ନବମୀ ଭାବେ ଏହି ନବମୀକୁ ପୁଣି କୁହନ୍ତି ସର୍ବେ। ପୁଣ୍ୟ କାର୍ତ୍ତିକ ମାସର ଅବସରରେ ବିଷ୍ଣୁଙ୍କ ପୂଜା ଅଁଳା ବୃକ୍ଷ ମୂଳରେ। ଅନେକ ମହିମାମୟ ଏଇ ଗଛଟି ଜାଣ, କାନ ଡେରି ଶୁଣ କରେ ବର୍ଣ୍ଣନ, କାନ ଡେରି ଶୁଣ କରେ ବର୍ଣ୍ଣନ। ଔଷଧୀୟ ଗୁଣ ଭରା ଏହି ଗଛଟି, ଏହାର ଫଳରେ ସ୍ୱାଦ ଭରି ରହିଛି। ବାୟୁଦୋଷ କାଟେ ଅମ୍ଳ ରସ ତାହାର, ପିତ୍ତ କାଟିଥାଏ ତାର ରସ ମଧୁର। କଫ ଦୋଷ କାଟେ କଷା ରସ ତାହାର, ନିରୋଗ ରଖଇ ମନୁଷ୍ୟର ଶରୀର। ଶୁଭ ଫଳ ଅଟେ ଏହି ଗଛର ଫଳ, ଯାହାକୁ ଦେଖିଲେ ହୁଏ ସର୍ବ ମଙ୍ଗଳ। ଅନେକ ମହିମା ଧାରୀ ଏହି ଗଛକୁ ମୁନି ଋଷି ଦେବୀ ଭାବେ ପୂଜନ୍ତି ତାକୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରିୟ ବୃକ୍ଷ, ଭକ୍ତିରେ ପୂଜନ୍ତି ବ୍ରାହ୍ମଣ ବି ଯେତେକ। ଅଁଳା ଗଛ ଉତ୍ପତ୍ତି ମହିମା ଅଛି, ଶୁଣୁଥାଅ ଗୋଟି ଗୋଟି କରି କହୁଛି। ଏକଦା ଲକ୍ଷ୍ମୀ ପାର୍ବତୀ ଉପାସନାରେ ବସିଥିଲେ ଦୁହେଁ ମିଶି ଗୋଟେ ଜାଗାରେ। ନୂତନ ଦ୍ରବ୍ୟର ସନ୍ଧାନ କରୁଥିଲେ, ଦୁହେଁ ଦୁଇ ଟୋପା ଲୁହ ଆନନ୍ଦ ପାଏ। ସବୁଦିନ ଘୋଡ଼ା ଯାଇଥାଏ ସେ ପାଦ, ଅଁଳା ନବମୀ ଦିନ ସେବକ ବୃନ୍ଦ ଓଡ଼ିଆଣୀ ବେଶରେ ରାଧାଙ୍କୁ ସଜାନ୍ତି, ଗୁଆ ଚାଉଳ ଫୁଲ କାନିରେ ବାନ୍ଧନ୍ତି। ଭକତ ପାଗଳ ତାଙ୍କ ଦର୍ଶନ ଲାଗି ନବମୀ ତିଥିକୁ ସର୍ବେ ରୁହନ୍ତି ଜଗି। ଅଁଳା ଫଳ ପତ୍ର କରି ପ୍ରଦାନ ଭକ୍ତିରେ କରିଥାନ୍ତି ପାଦ ଦର୍ଶନ।
ଏନ୍ତା ହେଲେ ଭଲ ଲାଗ୍ସି, ବୁଝିଲୁ? ସବେ ପଡ଼ାଟା
ଅନନ୍ତ ଫଳ ମିଳଇ କରି ପାଦ ଦର୍ଶନ, ମିଳିଥାଏ ପୁଣି କୋଟି ପୁଣ୍ୟ। ଏହା ବ୍ରତ କଥା କଲି ବଖାଣ, ଏହା ବ୍ରତ କଥା କଲି ବଖାଣ।
କାଣା ଗୋଟେ ଦେବା ଚପଲ ଧରି। ଏନ୍ତା ହେଲେ ଭଲ ଲାଗ୍ସି, ବୁଝିଲୁ?
ତ ଆଜ୍ଞା ମାନେ, ଇଟା ଥିଲା ଆମର ଅଇଁଲା ତରର ପର୍ବ। କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ୍ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ତ ଇନୁ ମୁଇଁ ଭିଡ଼ିଓଟାକେ ଏଣ୍ଡ କଲି। ଜୁହାର।